ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦୋସ୍ତ, ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି୨୦ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଡରବାନଠାରେ ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲା ପାଇଁ ଦୁଇ ଦଳ ମଧ୍ୟରେ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ତେବେ ଆସନ୍ତାକାଲିର ମୁକାବିଲା ପାଇଁ ପ୍ଲେଇଂ 11 ଘୋଷଣା କରିବା ଅଧିନାୟକ ସୂର୍ଯ୍ୟଙ୍କ ପାଇଁ ଏତେଟା ସହଜ ନଥିଲା, କାରଣ ଏହି ଦଳରେ ଜଣଙ୍କଠାରୁ ଜଣେ ଧୁରନ୍ଧର ଖେଳାଳିମାନେ ସ୍ଥାନ ପାଇଛନ୍ତି। କାହାକୁ ପ୍ଲେଇଂ 11 ସ୍ଥାନ ମିଳିବ ଏବଂ କାହାକୁ ମିଳିବ ନାହିଁ, ତାହା ସ୍ଥିର କରିବା ଅଧିନାୟକ ସୂର୍ଯ୍ୟଙ୍କ ପାଇଁ ଏକ କଠିନ ପରିସ୍ଥିତି ପାଲଟି ଯାଇଛି। ତେବେ ଏଭଳି ସ୍ଥିତିରେ ସୂର୍ଯ୍ୟା ପ୍ରଥମ ଟି୨୦ ମୁକାବିଲା ପାଇଁ ତିନିଗୋଟି ପରିବର୍ତ୍ତନ ସହ ମଇଦାନକୁ ଓହ୍ଲାଇବେ। ଏହି ଦଳରେ ବହୁତ ବଡ଼ ବଡ଼ ନାମକୁ ମଧ୍ୟ ସୂର୍ଯ୍ୟା ସାମିଲ କରିଛନ୍ତି। ଅଧିନାୟକ ସୂର୍ଯ୍ୟଙ୍କ ପାଇଁ ଏହି ଶୃଙ୍ଖଳା ଏକ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଶେଷ ଥର ପାଇଁ ଭାରତ ଟି୨୦ ଶୃଙ୍ଖଳା ଦକ୍ଷିଣ ଆଫ୍ରିକା ମାଟିରେ 2018 ମସିହାରେ ବିରାଟ କୋହଲିଙ୍କ ନେତୃତ୍ୱରେ ଜିତିଥିଲା। ଏହି ଦୁଇ ଦଳ ମଧ୍ୟରେ ମୋଟ 24ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ ଏଥିରେ 13ଟି ଏବଂ ଦକ୍ଷିଣ ଆଫ୍ରିକା 10ଟି ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ଟାଇ ରହିଥିଲା। ଏହି ରେକର୍ଡ ଦେଖିଲେ ଭାରତର ପଲ୍ଲା ଭାରି ରହିଛି, କିନ୍ତୁ ଆଫ୍ରିକା ମାଟିରେ ଆଫ୍ରିକାକୁ ହରାଇବା ସହଜ ନୁହେଁ ବୋଲି ପୂର୍ବ କ୍ରିକେଟରମାନେ ନିଜ ନିଜର ମତ ଦେଇଛନ୍ତି। ଏହି ଦଳରେ ଦୁଇ ଓପନର ଭାବେ ଅଷ୍ଟ୍ରେଲିଆ ବିପକ୍ଷ ଟି୨୦ ସିରିଜରେ କମାଲ କରିଥିବା ଦୁଇ ଯୁବ ଓପନରକୁ ସୂର୍ଯ୍ୟା ପୁଣି ଥରେ ସୁଯୋଗ ଦେଇଛନ୍ତି। ଏହି ଦଳରେ ଗିଲ୍ ମଧ୍ୟ ଅଛନ୍ତି, କିନ୍ତୁ ପ୍ରଥମ ଟି୨୦ ମୁକାବିଲାରେ ଗିଲ୍କୁ ସୁଯୋଗ ଦେଇନାହାନ୍ତି ସୂର୍ଯ୍ୟା। କିନ୍ତୁ ସୂର୍ଯ୍ୟା ଋତୁରାଜ ଏବଂ ଜୟସ୍ୱାଲଙ୍କ ଉପରେ ଯଥେଷ୍ଟ ଭରସା ରଖିଛନ୍ତି। ତେବେ ଅନ୍ୟପକ୍ଷେ ନମ୍ବର 3ରେ ଷ୍ଟାଇଲିଶ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ରହିଥିବା ବେଳେ ନମ୍ବର 4ରେ ଅଧିନାୟକ ସୂର୍ଯ୍ୟା ନିଜକୁ ରଖିଛନ୍ତି। ଏହି ଶୃଙ୍ଖଳାରେ ଅଧିନାୟକ ସୂର୍ଯ୍ୟା ନିଜ ବ୍ୟାଟ୍ରୁ ରନ୍ ବର୍ଷା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, କାରଣ ପୂର୍ବ ସିରିଜରେ ଏହି ଖେଳାଳିଙ୍କ ବ୍ୟାଟ୍ ଚୁପ୍ ରହିଥିଲା। ସୂର୍ଯ୍ୟା ନିଜ ନେତୃତ୍ୱ ତ ସମସ୍ତଙ୍କୁ ଚକିତ କରିଥିଲେ, କିନ୍ତୁ ଟି୨୦ ବିଶ୍ୱକପ୍ 2024ରେ ଭାରତର ମଙ୍ଗ ଧରିବାକୁ ହେଲେ ଏହି ଶୃଙ୍ଖଳାରେ ସୂର୍ଯ୍ୟାଙ୍କ ବ୍ୟାଟ୍ରୁ ରନ୍ ବର୍ଷା କରିବାକୁ ହେବ। ନମ୍ବର 5ରେ ସୂର୍ଯ୍ୟା ନୂଆ ନୂଆ ଭାରତ ପାଇଁ ଫିନିସର ଭାବେ ଉଭାଇଥିବା ରିଙ୍କୁ ସିଂଙ୍କୁ ସୁଯୋଗ ଦେଇଥିବା ବେଳେ ନମ୍ବର 6ରେ ସୂର୍ଯ୍ୟା ଇଶାନଙ୍କ ସ୍ଥାନରେ 30 ବର୍ଷୀୟ ଜିତେଶ ଶର୍ମାକୁ ଦଳରେ ରଖିଛନ୍ତି। ଜିତେଶଙ୍କ ପାଇଁ ଏହି ଶୃଙ୍ଖଳା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ଶୃଙ୍ଖଳାରେ ଯଦି ଜିତେଶ ଭଲ ପ୍ରଦର୍ଶନ କରନ୍ତି, ତେବେ ଆଗାମୀ 2024 ଟି୨୦ ବିଶ୍ୱକପ୍ ପାଇଁ ୱିକେଟ୍ କିପର ସ୍ଥାନ ପକ୍କା ହୋଇପାରେ ଜିତେଶଙ୍କ ପାଇଁ। ନମ୍ବର 7 ଏବଂ 8ରେ ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ପ୍ରଥମ ଟି୨୦ ମୁକାବିଲାରେ ଖେଳିଥିବାର ଦେଖିବାକୁ ମିଳିବ ବୋଲି ସୂର୍ଯ୍ୟା ସ୍ପଷ୍ଟ କରିଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଟି୨୦ ମୁକାବିଲାରେ ଏହି ତିନି ଜଣ ଫାଷ୍ଟ ବୋଲରଙ୍କୁ ଆମେ ଦେଖିବାକୁ ପାଇବା। ଏହି ତିନି ଜଣ ଫାଷ୍ଟ ବୋଲର ହେଉଛନ୍ତି ଦୀପକ ଚହର, ମୁକେଶ କୁମାର ଏବଂ ମହମ୍ମଦ ସିରାଜ। ଏହି ଯୁବ ଏବଂ ଦ୍ରୁତଗାମୀ ବୋଲରମାନେ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ପ୍ରଥମ ଟି୨୦ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଧୂଳି ଚଟାଇବାରେ ସମର୍ଥ ହେବ କି ନାହିଁ? ନିଶ୍ଚିତ ରୂପେ ଆମକୁ କମେଣ୍ଟ କରି ଜଣାନ୍ତୁ ଏବଂ ରିଙ୍କୁ ସିଂ, ଜିତେଶ ଶର୍ମାଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ଫିନିସର ଆଗାମୀ ଭାରତ ପାଇଁ ହେବ, ଆମକୁ କମେଣ୍ଟ କରି ଜଣାନ୍ତୁ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ।